କଦଳୀପତ୍ର ଚୋରି କରି ଆଜି ବନିଲା ମାଛ ପତ୍ର ପୋଡ଼ା। ଧରା ପଡ଼ିଲା ପରେ କ'ଣ ହେଲା, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜି ଥିଲା ରବିବାର। ସକାଳୁ ସକାଳୁ ଗାଁରେ ସବୁ ମାଛବାଲା ଘର ପାଖକୁ ଆସନ୍ତି। ସକାଳୁ ଶୋଇକି ଉଠିକି ମୁହଁ ଧୋଇକି ବାହାରେ ଆସି ଦେଖେ ତ ମାଛବାଲା ପାଖରୁ ମା ଆଉ ଭାଇ ଚୁନା ମାଛ ରଖୁଛନ୍ତି। ଗାଁରେ ସବୁ ପ୍ରକାରର ମିଶା ଚୁନା ମାଛର ଟେଷ୍ଟ ତ ବହୁତ ବଢ଼ିଆ। ବେସର ମସଲା ଦେଇ, ତେନ୍ତୁଲି ଖଟାର ରସ ଦେଇ ମାଛ ବେସର ବନେଇଲେ ଭାରି ଟେଷ୍ଟ ଲାଗେ। ଏଇସବୁ ଛିଡ଼ା ହୋଇକି ଭାବୁଥାଏ। ସେତିକି ବେଳେ ଭାଇ ଆସି କହିଲେ, ଆଜି ଟିକେ ଚୁନା ମାଛର ପତ୍ରପୋଡ଼ା ବନେଇଲେ କେମିତି ହୁଅନ୍ତା, କଦଳୀ ପତ୍ର ଆଉ କଖାରୁ ପତ୍ର ଦେଇକି। ମୁଁ ଶୁଣିକି ଖୁସି ହେଇଗଲି। ମା ମାଛ ପତ୍ର ପୋଡ଼ା ବନେଇବେ ବୋଲି ପ୍ରସ୍ତୁତି କଲେ। ମାଛକୁ ବାଛି ଧୋଇ ଲୁଣ, ହଳଦୀ, ଟମାଟୋ, କଞ୍ଚା ଲଙ୍କା, ବେସର ମସଲା, ତେନ୍ତୁଲି ରସ, ସୋରିଷ ତେଲ ଦେଇ ସବୁ ପ୍ରକାରର ମସଲା ଦେଇ ଭଲ ଭାବରେ ମିଶେଇ ଦେଲେ। ବାରିରୁ ଯାଇ କଖାରୁ ପତ୍ର ଆଣିଲେ। ମୋତେ କହିଲେ, ଝିଅ, ଗଲୁ ଗୋଟେ କଦଳୀ ପତ୍ର ଆଣିବୁ। ମୁଁ ଯାଇ ଖୋଜି ଖୋଜି ଗୋଟେ ଜାଗାରେ କଦଳୀ ପତ୍ର ପାଇଲି। ଦେଖିଲି ସେଠି କେହି ନାହାନ୍ତି। ଚୁପଚାପ ବାରି ଭିତରେ ବସି ଗୋଟେ କଦଳୀ ପତ୍ର କାଟିଲି ଆଉ ସେତିକି ବେଳେ ଧରା ପଡ଼ିଗଲି। ପଛକୁ ବୁଲି ଦେଖେ ତ ମା ଆସି କହିଲା, "ଆଲୋ ହୁଣ୍ଡି, ଏ ପା ଆମ ବାରି, ଆମ ଗଛ, ତୁ ଏମିତି ଲୁଚି ଲୁଚି କ'ଣ କଦଳୀ ପତ୍ର ଆଣୁଛୁ?" ତାପରେ ପତ୍ର ନେଇ ଘରକୁ ଆସିଲି। ଚୁଲିରେ ମାଛ ପତ୍ର ପୋଡ଼ା ହେଲା। ସମସ୍ତଙ୍କୁ ଖାଇବାକୁ ଦିଆଗଲା। ସମସ୍ତେ ଖାଇକି କହିଲେ, ୱାଓ, ବହୁତ।